ଗାୟତ୍ରୀ ବିଦ୍ୟାମନ୍ଦିରର ୨୦ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ କୃତିତ୍ୱ ଲାଭ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଛି। କାର୍ଯ୍ୟକ୍ରମରେ ସ୍କୁଲର ଗୁରୁଜୀ ଗୁରୁମାଙ୍କ ସହିତ ବହୁ ଶିକ୍ଷାବିତ୍ ଉପସ୍ଥିତ ରହିଥିଲେ। ଉତ୍ସବକୁ କୁନି କୁନି ପିଲାମାନଙ୍କ ଦ୍ୱାରା ପରିବେଷିତ ନାଚ ଗୀତ ଆହୁରି ରଙ୍ଗୀନ କରିଦେଇଥିଲା।
ବାର୍ଷିକ ଉତ୍ସବ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ପାଳନ କରାଯାଉଛି। ପାଳନ କରିବାର ଉଦ୍ଦେଶ୍ୟ ହେଉଛି ଛୋଟ ଛୋଟ ଶିଶୁମାନଙ୍କ ମଧ୍ୟରେ ଥିବା ସାଂସ୍କୃତିକ କାର୍ଯ୍ୟକ୍ରମର ପାରଦର୍ଶିତା ଏବଂ ସେମାନଙ୍କ ମନ ମଧ୍ୟରେ ଯେଉଁ ବର୍ଷଯାକ ବିଭିନ୍ନ ପ୍ରକାର ପ୍ରତିଯୋଗିତା ହୁଏ, ସେମାନେ ଅପେକ୍ଷା କରିଥାନ୍ତି। ଏହି ପ୍ରତିଯୋଗୀମାନେ ଯେଉଁ କୃତକାର୍ଯ୍ୟ ହୁଅନ୍ତି, ସେମାନଙ୍କୁ ଏହି ବାର୍ଷିକ ଉତ୍ସବରେ ପୁରସ୍କାର ବିତରଣ କରାଯାଏ। ତେଣୁ ପିଲାମାନେ ପ୍ରାୟତଃ ମାସେ ଧରି ସେମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ସେମାନେ ଅଭ୍ୟାସରତ।